ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳ ବୈଠକ ବସୁଛି। ଆସନ୍ତା ସୋମବାର ଆରମ୍ଭ ହୋଇଛି ସଂସଦୀୟ ଅଧିବେଶନ। ତେବେ ଉପସ୍ଥାପନ ହେବ ବଜେଟ୍। ତା ପୂର୍ବରୁ ବିଜୁ ଜନତା ଦଳର ରଣନୀତି ସ୍ଥିର କରିବାକୁ ଦଳର ସୁପ୍ରିମୋ ବୈଠକ ଡାକିଛନ୍ତି। ଲୋକସଭାରେ ଜଣେ ବି ବିଜେଡି ସାଂସଦ ନଥିବା ବେଳେ ଏବେ ରାଜ୍ୟସଭାରେ ଦଳର 9 ଜଣ ବିଜେଡି ସାଂସଦ ଅଛନ୍ତି। ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁଦାୟିତ୍ୱ ଦେଇଛନ୍ତି ନବୀନ। ଗତ 24 ତାରିଖରେ ବିଜେଡିର ସଂସଦୀୟ ଦଳ ବୈଠକ ବସିଥିଲା। ରାଜ୍ୟସଭାରେ ବିଜେଡି କିପରି ବିରୋଧୀ ଦଳର ଭୂମିକା ତୁଲାଇବ, ସାଂସଦମାନେ ଶାଣିତ ଭାବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ, ତାହା ଉପରେ ପରାମର୍ଶ ଦେଇଥିଲେ ନବୀନ। 2019 ପର୍ଯ୍ୟନ୍ତ କେନ୍ଦ୍ର ବିରୋଧୀ ରଣନୀତି କରି ବହୁ ସଫଳତା ପାଇଥିଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ମହାନଦୀ ରେଳବାଇ, ଟେଲିକମ୍ କ୍ଷେତ୍ରରେ ଅବହେଳା ଆଦି ପ୍ରସଙ୍ଗ ଉଠାଇ ଏକ ସଫଳ ଆଞ୍ଚଳିକ ଦଳ ଭାବେ ପତିଆରା ଜାହିର କରିଥିଲା। କିନ୍ତୁ 2019 ପରେ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରସଙ୍ଗରେ ସମର୍ଥନ ଦେଇ ଆସୁଥିଲେ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ 24 ନିର୍ବାଚନରେ ଏହା ବିଜେଡି ପାଇଁ ବୁମେରାଂ ହୋଇଥିଲା। ତେଣୁ ପୁଣି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନକୁ ଜୋରଦାର କରିବା ପାଇଁ ବିଜୁ ଜନତା ଦଳ ପୂର୍ବ ରଣନୀତିକୁ ଆପଣାଇବା ଚର୍ଚ୍ଚା ହେଉଛି। ତେବେ ନବୀନ ସାଂସଦଙ୍କୁ କେଉଁ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅପେକ୍ଷା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି ସଂସଦୀୟ ଦଳ ବୈଠକ ବସିବ ଏବଂ ୟାର ଏଇ ବୈଠକର ଏଜେଣ୍ଡା କ'ଣ ରହିବ, କାହା ଉପରେ ବେସିକାଲି ଫୋକସ୍ କରାଯିବ?
ଦୀପ୍ତି, ଦେଖନ୍ତୁ, ଆଜି ସନ୍ଧ୍ୟାରେ ବିଜେଡି ସଂସଦୀୟ ଦଳ ବୈଠକ ନବୀନ ନିବାସରେ ବସୁଛି। ସନ୍ଧ୍ୟା 6ଟା ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିବ। 9 ଜଣ ଯୋଉ ରାଜ୍ୟସଭାର ସାଂସଦ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ମୁଖ୍ୟତଃ ଏଇ ଯୋଉ ଆଗାମୀ ଯୋଉ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏ ଅଧିବେଶନ ସମୟରେ କୋଉ କୋଉ ପ୍ରସଙ୍ଗ ସେଠି ପାର୍ଲାମେଣ୍ଟରେ ରାଜ୍ୟସଭାରେ ଉଠେଇବ ବିଜେଡି, ତାରି ଉପରେ ରଣନୀତି ପ୍ରସ୍ତୁତ କରାଯିବ। ଗତ 24 ତାରିଖରେ ଯୋଉ ବୈଠକ ବସିଥିଲା, ବିଜେଡି ସଂସଦୀୟ ଦଳ ବୈଠକ, ସେଥିରେ ନିଷ୍ପତ୍ତି ହେଇଥିଲା ଯେମିତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲରେ ଯୋଉ ଦାବି ରହିଛି ତାକୁ ମାନେ ଅଧିକରୁ ଅଧିକ ଘର ଦବା ପାଇଁ ଲୋକଙ୍କୁ, ସେ ସମ୍ପର୍କ ଦାବି ରଖାଯିବ। ତାପରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଇସାରିଛି, କିନ୍ତୁ ତାକୁ ତୁରନ୍ତ ଲାଗୁ କରିବା ପାଇଁ ଦାବି କରାଯିବ। ଏଭଳି ଅନେକ ରେଲୱେ କ୍ଷେତ୍ରରେ କଥା କୁହନ୍ତୁ, ରେଲୱେ କ୍ଷେତ୍ରରେ ଯୋଉ ଯୋଗାଯୋଗ ଆହୁରି ଆବଶ୍ୟକତା ରହିଛି, ବିଭିନ୍ନ ଯୋଉ ଅନଗୋଇଂ ପ୍ରୋଜେକ୍ଟ ଯୋଉ ବର୍ଷ ବର୍ଷ ଧରିକି ପଡିଛି, ସେଗୁଡିକ କିଭଳି ଠିକ ସମୟରେ ପୂର୍ଣ୍ଣ କାର୍ଯ୍ୟ ହବ, ସେ ସମ୍ପର୍କରେ ନିଷ୍ପତ୍ତି ହେଇଥିଲା। ଆଉ ସେମାନେ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ। ଏଇ ଯୋଉ ସେସନ ଯୋଉ ସରିଛି, ଏବେ ଯୋଉ ସେସନ ଆରମ୍ଭ ହେବାକୁ ଯାଉଛି, ଆଜି ବିଜେଡି ସୁପ୍ରିମୋ ମନ୍ତ୍ର ଦେବେ ସାଂସଦ ମାନଙ୍କୁ ଯେ କୋଉ ଭଳିଆ ସେଠି ଆଭିମୁଖ୍ୟ ବିଜେଡି ଆପଣେଇବ, କୋଉ କୋଉ ପ୍ରସଙ୍ଗକୁ ନେଇକି ଦଳ ରାଜ୍ୟସଭାରେ ପ୍ରସଙ୍ଗ କରିବ, ସେ ସମ୍ପର୍କରେ ଆଜି ବିଧିବଦ୍ଧ ଭାବରେ ଆଲୋଚନା ହବ। ଆଉ ଆଲୋଚନା ପରେ ବିଜେଡି ସୁପ୍ରିମୋ ସେମାନଙ୍କୁ ସେ ପ୍ରସଙ୍ଗ ଗୁଡ଼ିକ ଟ୍ୟାକେଲ କରି ସେ ପ୍ରସଙ୍ଗ ଗୁଡ଼ିକ ଟେକଅପ୍ କରିବେ, ଅର୍ଥାତ୍ କୋଉ ପ୍ରସଙ୍ଗକୁ ନେଇକି ସେମାନେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ପାଇଁ, କାରଣ ସେମାନେ 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱର ଉଠେଇବେ, ପାର୍ଲାମେଣ୍ଟରେ ସ୍ୱର ହେବେ। ଏକଥା ପୂର୍ବ ଯୋଉ ଅଧିବେଶନ ବେଳେ ଯୋଉ ବୈଠକ ବସିଥିଲା, ସେତେବେଳେ ଦଳ ତରଫରୁ କୁହାଯାଇଥିଲା। ତେଣୁ ଆଜି ଯୋଉ ବୈଠକ ବସୁଛି, ଏ ବୈଠକରେ କୋଉ କୋଉ ପ୍ରସଙ୍ଗକୁ ନିଷ୍ପତ୍ତି ନିଆଯାଉଛି, ତା ଉପରେ ବର୍ତ୍ତମାନ ଅପେକ୍ଷା ରହିଛି।
ବିଲକୁଲ, ୟା ଉପରେ ଅପେକ୍ଷା ରହିଛି ଏବଂ ସାଂସଦମାନେ ଶାଣିତ ଭାବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ, ତାହା ଗୋଟେ ପ୍ରକାର ପରାମର୍ଶ ଦେଇଥିଲେ ପୂର୍ବ ବୈଠକରେ ନବୀନ। ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।